ଜୟ ହିନ୍ଦ। ଦେଖନ୍ତୁ, ଇଣ୍ଡିଆନ୍ ରେଲୱେରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯାହା ଖବର ଆସିଛି ଆପଣଙ୍କର, ବାଲେଶ୍ୱର ରେଲ୍ ଆକ୍ସିଡେଣ୍ଟ ପରେ ବା ବାଲେଶ୍ୱର ଯେଉଁ ଆକ୍ସିଡେଣ୍ଟ ହେଲା ତାପରେ ରେଲୱେରେ ପ୍ରେସର ପଡ଼ୁଛି। ତାର ସବୁ ଭ୍ୟାକେନ୍ସି ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ପାଖାପାଖି 3 ଲକ୍ଷ ଭ୍ୟାକେନ୍ସି ଅଛି ବର୍ତ୍ତମାନ ରେଲୱେରେ। ତାର ଭିତରୁ ଆପଣ ପାଖରେ ଲକ୍ଷେ କିଛି ଭ୍ୟାକେନ୍ସିର ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ମାନେ ଗ୍ରୁପ୍ ଡି ଏବଂ NTPC, ଯେଉଁଟାକି ଲାଷ୍ଟ 2019ରେ ବାହାରିଥିଲା, ସେଥିରେ ଯେଉଁମାନେ ଜଏନିଂ ବର୍ତ୍ତମାନ କରୁଛନ୍ତି, ତାଙ୍କର ଭ୍ୟାକେନ୍ସି ଚାଲିବ ଲକ୍ଷେ ଖଣ୍ଡେ। ତାପରେ ଆପଣଙ୍କର ପାଖାପାଖି 1,70,80,000 ଭ୍ୟାକେନ୍ସି ଫିଲ୍ଅପ୍ ହେବ। କିନ୍ତୁ ଏଇ ପ୍ରୋସେସଟା ଟାଇମ୍ ଲାଗିବ। ଆପଣ ଜାଣିଛନ୍ତି, 2024ରେ ଇଲେକ୍ସନ୍ ଆସୁଛି, ତେଣୁକରି ରେଲୱେରେ ବମ୍ପର ଭ୍ୟାକେନ୍ସି ଆସିବାର ବହୁତ ସମ୍ଭାବନା ରହୁଛି। ସବୁଠୁ ଫାଷ୍ଟ ତ ଭ୍ୟାକେନ୍ସି ଆସିବ ଆରପିଏଫ୍ର, କାରଣ ଆରପିଏଫ୍ ଭ୍ୟାକେନ୍ସି ଲାଷ୍ଟ 2018 ବାହାରିଥିଲା। 2019 ପରେ ତ ରେଲୱେରେ କିଛି ବାହାରିନି, କିନ୍ତୁ ଆରପିଏଫ୍ ଲାଷ୍ଟ 2018 ବାହାରିଥିଲା। 2021 ଶୁଣିବାକୁ ମିଳୁଛି ଯେ ଆରପିଏଫ୍ର କିଛି ଭ୍ୟାକେନ୍ସି ଆସିବାକୁ ଯାଉଛି, କିନ୍ତୁ ସେଇଟା ଆସିନି ବର୍ତ୍ତମାନ ସୁଦ୍ଧା। ତେଣୁକରି ଆପଣଙ୍କ ଭିତରୁ ଯେଉଁ ପିଲାମାନେ ଆରପିଏଫ୍ରେ ଚାକିରି କରିବା ପାଇଁ ଇଚ୍ଛୁକ ବା ସେମାନେ ଆର୍ମି ଫାର୍ମି କିମ୍ବା ଅଗ୍ନିବୀର ଯିବାକୁ ଚାହୁଁନାହାନ୍ତି, ପରମାନେଣ୍ଟ ଜବ୍ ଚାହୁଁଛନ୍ତି, ସେମାନେ ଆରପିଏଫ୍ ପାଇଁ ଲାଗିପାରିବେ। କାରଣ ଦେଖନ୍ତୁ, ଆରପିଏଫ୍ରେ ସେ +2 ପାସ୍ ମାଗେ ଶିକ୍ଷା ଯୋଗ୍ୟତା, ସେଇ ରନିଂ ଫନିଂ ସବୁ ଇତ୍ୟାଦି ମାଗେ। 2018ରେ ଯେହେତୁ ଲାଷ୍ଟ ବାହାରିଥିଲା, ଏଥର କ'ଣ ତାର ସ୍ପେସିଫିକେସନ୍ ନେବ, ତାର କିଛି ଡିଟେଲ୍ସ ଜଣାପଡ଼ୁନି। ଯେତେବେଳେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିବ ବା କିଛି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଆପଣ ଚାହୁଁଛନ୍ତି ଯେ 2018 ଆରପିଏଫ୍ରେ କ'ଣ କେମିତି ନେଇ ଭାଗି ଯେଉଁ ମାଗିଥିଲା, ଆପଣଙ୍କର ରନିଂ ବା ରିଟିନ୍ କେମିତି କ'ଣ ହୋଇଥିଲା, ଫିଜିକାଲ୍ କେମିତି କ'ଣ ହୋଇଥିଲା, ତା ବିଷୟରେ ଗୋଟେ ଅଲଗା ଭିଡ଼ିଓ ବନେଇବା। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆମେ ଭିଡ଼ିଓ ବନେଇବାରେ। ବହୁତ ଦିନ ପରେ ତ ଭିଡ଼ିଓ ବନା ହେଉଛି। ଭିଡ଼ିଓ ବହୁତ ଦିନ ହେଲା ଚ୍ୟାନେଲ୍ ଆସିନଥିଲା। ତେଣୁ ଦେଖନ୍ତୁ, ଆପଣଙ୍କ ଆରପିଏଫ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଯେଉଁମାନେ ରନିଂ ଫନିଂ କରୁଛନ୍ତି, ସେମାନେ ଜାରି ରଖିଥାନ୍ତୁ, କାରଣ ଏଥିରେ ଫିଜିକାଲ୍ ଟିକେ ଟଫ୍ ମାଗେ। 170 ସେଣ୍ଟିମିଟର ପୁରା ହାଇଟ୍ ମାଗେ ପୁରୁଷମାନଙ୍କର। ଯେତିକି ପୁରୁଷମାନଙ୍କ ଭ୍ୟାକେନ୍ସି ବାହାରେ, ପାଖାପାଖି ମହିଳାମାନଙ୍କର ବି ସେତିକି ଭ୍ୟାକେନ୍ସି ବାହାରେ ଆରପିଏଫ୍ରେ। ଆରପିଏଫ୍ ନାଁ ତ ଚେଞ୍ଜ ଏବେ ହେଇଛି, Indian Railway Protection Force Service ହେଇଯାଇଛି। ତେଣୁକରି ଆପଣମାନେ ଲାଗି ପଡ଼ନ୍ତୁ ସେଥିପାଇଁ, କାରଣ ଭ୍ୟାକେନ୍ସି 10,000 ପାଖାପାଖି ଆସିବ ଆରପିଏଫ୍ରେ, ଯଦି ଆସେ। ଅଧିକ ବି ଆସିପାରେ, କାରଣ ଲାଷ୍ଟ 4-5 ବର୍ଷ ହେଲା ଭ୍ୟାକେନ୍ସି ଆସିନି। ଲାଷ୍ଟ 2018ରେ ଆସିଥିଲା ଯାହା ଆରପିଏଫ୍ର ଭ୍ୟାକେନ୍ସି। ତେଣୁକରି ଆପଣମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ଭ୍ୟାକେନ୍ସିଟା ପାଇଁ, ଲାଗି ପଡ଼ନ୍ତୁ। ବାଲେଶ୍ୱର ଆକ୍ସିଡେଣ୍ଟ ପରେ ରେଲୱେ ଉପରେ ବର୍ତ୍ତମାନ ବହୁତ ପ୍ରେସର ଅଛି ଏବଂ ଇଲେକ୍ସନ୍ ବି ଯେହେତୁ ଆସୁଛି, ତେଣୁକରି ଭ୍ୟାକେନ୍ସି ଆସିବାର ବହୁତ ସମ୍ଭାବନା ରହିଥାଏ ଏଇ ଟାଇମ୍ରେ ରେଲୱେରେ।